ହ୍ୟାଲୋ ଗାଇଜ୍, ନୂଆ ବ୍ଲଗକୁ ସ୍ୱାଗତ। ସୁଭାଷ କାଲିଠୁ ପଳେଇଛି ତା ମାମୁଁ ଘରକୁ। ସକାଳୁ ବାହାରିନି ବୋଧେ ପଦାକୁ, କାରଣ ସୁଭାଷ ତ ନାହିଁ, ଭଲ ଲାଗୁନି। ସାଙ୍ଗ ଥିଲାବେଳେ ଜାଣିପାରିନି, ସାଙ୍ଗ ଗଲା ପରେ ସାଙ୍ଗର ଅନୁପସ୍ଥିତି ଜଣାପଡ଼ୁଛି। ସତ୍ୟର ବିନୟର କଲ୍ କରିଥିଲେ, ଏବେ କେଉଁ ମନ୍ଦିର ବୋଧେ ଯିବୁ ଜାଣିନି, କାରଣ ସତ୍ୟର ବିନୟର ଏଠି ଲୋକାଲ, ସେ ଜାଣିଥିବେ। ଆଉ ଯିବା, ଦେଖିବା କେମିତି ଲାଗୁଛି। ବିନୟ ବୋଧେ ଗାଡ଼ି ଆଣି ଆସିଲାଣି, କଲ୍ କଲାଣି। ହଉ ଯିବା, ଦେଖିବା କେମିତି ଲାଗୁଛି। ଗାଡ଼ି ଆସିଗଲାଣି। ସତ୍ୟ ମୁଁ ବିନୟ ଯିବୁ। ମୁଁ ତ ଜାଣିନି, ମୋତେ ଯୁଆଡ଼େ ନେଇକି ଯାହା କରିବ ନୂଆ ଜାଗା ଦେଖେଇବେ। ହଉ ଯିବା, ଚାଲ। ଆମେ ଭୁଲ ରୁଟ୍ରେ ପଳେଇ ଆସୁ। ଆମେ ରିଟର୍ନ ଯିବାକୁ ପଡ଼ିବ, ବୁଝିକି। କାରଣ ଯେ ଯେଉଁ ସାଙ୍ଗ ଆମକୁ ଆଣିକି ଆସିଛି ବିନୟ, କାରଣ ସିଏ ଏଠି ରୁହେନି, ସେ ଦିଲ୍ଲୀ ବାହାରେ ପଢ଼ୁଥିଲା। ସେ ତାକୁ ଜଷ୍ଟ ଏଇ 4 ମନ୍ଥ ହବ ଏକ୍ସପିରିଏନ୍ସ ବ୍ରହ୍ମପୁରର। ସତ୍ୟ, ବାଟଟା ଟିକେ କୁହ, ନହେଲେ ଆମେ ହଜିଯିବା। ନା, ଯାହାହେଲେ ଛାଡ଼ିବାର ନାହିଁ ଆଜି ଆଉ, ମାନେ ଆଣ୍ଠେଇ ପେଣ୍ଠେଇ ହେଲେ ଯାଇ ପହଞ୍ଚିବା ଆଉ। ସୁଭାଷ ହେଇଥିଲେ ମଜାଟା ଅଧିକା ହେଇଥାନ୍ତା।
ଏମିତି ତିନି ଜଣ ଯାଇପାରିଥାନ୍ତେ ଗାଡ଼ିରେ, ଭଲ।
ତାକୁ ପଛରେ ବାନ୍ଧେଇଥାନ୍ତେ ଦୌଡ଼ିରେ। ଘୁଷୁରି ଘୁଷୁରି।
गजब बेइज्जती है।
ଫାଇନାଲି ପହଞ୍ଚିଗଲେ ଉତ୍ତରେଶ୍ୱର ଟେମ୍ପୁଲ। ମୁଁ ତ ଏଠି ନୂଆ। ବିନୟ ଆଗରେ ଗାଡ଼ି ନେଇ ଗଲାଣି। ଏଠି ଗାଡ଼ି ଗୋଟେ ପାର୍କିଂ କୋଉଠି ହେଉଛି ଗାଡ଼ି? ହଉ, ପୋଲିସ କ'ଣ ମନା କଲେ ଭିତରୁ ଏଣ୍ଟ୍ରି କରିବା ପାଇଁ। ତ ଦେଖିବା କ'ଣ ହେଉଛି। ମନ୍ଦିର ଭିତରୁ ପ୍ରବେଶ କରିବା, ଦେଖିପାରୁଥିବେ। ବା, ଏପଟେ ତ ବଢ଼ିଆ। ବଢ଼ିଆ ଲାଗୁଛି, ଯାହା ହଉ। ପୁରା ପ୍ରବଳ ଲୋକ ଭିଡ଼, ଭିତରକୁ ଯାଇ ହେବନି, କାରଣ ଆଜି ଶିବରାତ୍ରି, ଲୋକମାନଙ୍କ ତ ଭିଡ଼ ନିଶ୍ଚିତ ଭାବେ ଜମିବ, ଦେଖିପାରୁଥିବେ। ଏରା ଭିତରକୁ ତ ଯାଇ ହେବନି, ପ୍ରବଳ ଭିଡ଼। ଚାଲ ଚାଲ ଯିବା, ଠିଆ ହେଲେ କାହିଁକି? ଲାଗୁଛି ଆଗକୁ ବୋଧେ ଯାଇ ହେବନି। ଆଗକୁ ମନ୍ଦିର କରିକି ଚାଲିଛି। ଏବେ ଆଳତି ଚାଲିଛି, ସେଥିପାଇଁ ଏଠି ଭିତରକୁ ବୋଧେ ଆଉ ଯାଇ ହେବନି। ଦେଖିପାରୁଥିବେ ବାହାରୁ ଗଲା ପ୍ରକାର ପୁରା ଦେଖାଯାଉଛି। ଯାହା ନୂଆ ଜାଗା ଆଜି ଗୋଟେ ଆସି ଭଲ ଲାଗିଲା। ଲୋକ ଏବେ ଆଳତି ସବୁ ନଉଛନ୍ତି। ଭିଡ଼ କମିଲେ ଟିକେ ଆମେ ନଉଛୁ, କିନ୍ତୁ ଭିତରେ ପଶି ହେଉନି। ତ ଦେଖାଯାଉ କ'ଣ ହେଉଛି। ତାଙ୍କ ଦୁଇ ଜଣ ଠିଆ ହେଇଛନ୍ତି, ଆଳତି ନେବେ ବୋଲି ଭାବୁଛନ୍ତି। ଭିତରେ ଯେ ପଶି ହେବ ନା ପଶି ହେବନି। ଭିତରେ ପଶି ଆସି ଆଳତି ନେବା କଥା ନବୁ। ସତ୍ୟ ତ ପୁରା ଭିତରେ ପଶିକି ଉଡ଼ିଲାଣି। ବିନୟ, ଗୋଟେ ଲାଇନ୍ ଲାଇନ୍ କରି ଚାଲ। ଭାଇ, ଭାଇ, ଦେଖେ ଭାଇ। ସାଙ୍ଗ କହିଲାଣି ମନ୍ଦିର ଚାରିଆଡ଼େ ବୁଲିକି ଦେଖିବା, ଚାଲ। ସାଙ୍ଗ ପୁରା ଆଗରେ ମାଡ଼ି ଚାଲିଛି। ଲୋକ ସବୁ ଦୀପ ଲଗେଇଛନ୍ତି ନିଜର ମନ।
ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସତ୍ୟ, ଏଠି ବସି ଲୋକ ନୁହେଁ। ବଢ଼ିଆ ଲାଗୁଛି ଦେଖିକି। ଚାଲ, ସେପଟେ ବସିଲେ ଏପଟେ ବାହାରିବା।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିରଟା, ଜଗନ୍ନାଥ ମନ୍ଦିର ଏଠି ଅଛି, ମୁଁ ଜାଣିନଥିଲି। ଯାହା ହଉ, ଦର୍ଶନ ସରିଲା, ଏବେ ବାହାରକୁ ଯିବା। ଏବେ ସତ୍ୟ, ଚପଲ ଥବ ନା କି ନେଇଯିବନି ହବ? ଏ ସତ୍ୟଙ୍କର ବିଶ୍ୱାସ ଦେଖିବା। ବୃନ୍ଦାବନ ମନ୍ଦିର ପାସ୍ କରି ପଳେଇଥିଲୁ।
ଗୋକୁଳ ଧାମ, ଏଇଟା ଗୋକୁଳ ଧାମ।
ବକୁଳ ଧାମ।
ଏଇଟା ଗୋକୁଳ ଧାମ।
ବକୁଳ ଧାମ ମନ୍ଦିର କେତେ ବର୍ଷ ଖଣ୍ଡେ ହେଲା କହିଲେ ଦେଖିବା, କହିପାରିବ?
4 ଇୟର୍ସ।
ନୂଆ ହେଇଛି ମନ୍ଦିର ଏ? ହଉ, ଦେଖିବା। କ୍ରସ୍ କରି ପଳେଇଥିଲୁ, ମନା କରୁଥିଲା ଆମର ସତ୍ୟ, ମନା ସତ୍ୟ କହିଲା ଲେଟ୍ ହେଲା, ଯିବା ଭାରି। ବିନୟ କହିଲା ନା, ଟିକେ ଆଇଛେ ମାନେ ଟିକେ ଦେଖିଦେଇ ଯିବା। ତ ଦେଖିବା କେମିତି କ'ଣ ହେଇଛି। ବାହାରୁ ତ ପୁରା ବଢ଼ିଆ ଦେଖାଯାଉଛି। ଗୋକୁଳ ଧାମ ଦେଖିପାରୁଥିବେ। ଏ ଭାଇ, ଚପଲ ଏମିତି ଜାଗା ରଖିବା ଦରକାର, ଚପଲ ଯଦି ଏକ୍ସଚେଞ୍ଜ ନ ହବ। ଚପଲ ଯଦି ଏକ୍ସଚେଞ୍ଜ ହେଇଯିବ, ଆମେ ଶ୍ରେଷ୍ଠର ଶୀର୍ଷକୁ ପଳେଇବା।
ଗୋଟେ ଜାଗାରେ।
ଭାଇ, ଅଗଲା ଆକାରରେ କାମ ହେଇଛି ରେ। ସେଟା ବ୍ରହ୍ମା ରହିବା ଦରକାର ସବୁ ମେମୋରି।
ଏଇ ମିଠା ଦିଆହଉଛି।
ଏଇପଟେ ଯିବା ତ?
ହଁ, ଏখাନେ।
ଚାଲ। ଯାହା ହଉ, ବ୍ରହ୍ମପୁର ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି ମୁଁ ଜାଣିନଥିଲି। ଦେଖିପାରୁଥିବେ, କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର କାରୁକାର୍ଯ୍ୟ ଏଠି ହେଇଛି। ସତ୍ୟ, ଏଟା ରାଧାକୃଷ୍ଣଙ୍କର କେବଳ ନା? ଦେଖିପାରୁଥିବେ, ପୁରା କାରୁକାର୍ଯ୍ୟ ପୁରା ହାଇ ଲେଭେଲ କାରୁକାର୍ଯ୍ୟ ହେଇଛି। ଲାଗିବ ଗୋଟେ ନା ରାଧାକୃଷ୍ଣ ମନ୍ଦିର ଦେଖିଲା ଭଳିଆ। ଭାଇ, ବୋବାଲ ଲାଗୁଛି ରେ, ଜୀବନରେ ଏମିତି ଦେଖିନଥିଲି ରେ, ପଗଲା ପଗଲା ଲାଗୁଛି। ଯାହା ମାନେ ରାଧାକୃଷ୍ଣ ଇଏରେ ଅଲଗା ଅଲଗା ସବୁ ଠାକୁର ରଖିଛନ୍ତି, ସେଇଟା ହେଲା ଭାରି ଇଣ୍ଟରେଷ୍ଟ। ମା ବିମଳା ଏଟା ନା? ମା ବିମଳା। ଏ ରାଧାକୃଷ୍ଣ ମନ୍ଦିରରେ ବହୁତ ଦେବାଦେବୀଙ୍କ ମୂର୍ତ୍ତି ବି ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ରାଧାକୃଷ୍ଣ କେବଳ ମାନେ ଦର୍ଶନ କରିବେନି, ମା ମଙ୍ଗଳା, ମା ବିମଳା ବି ଆପଣମାନେ ଆସିକି ଦର୍ଶନ କରିପାରିବେ। ଏ ଜାଗାକୁ ଆପଣମାନେ ନିଶ୍ଚିନ୍ତ ଆସିବେ, ଆପଣଙ୍କୁ ବୋରିଂ ବି ଲାଗିବନି। ବହୁତ ବଢ଼ିଆ ଜାଗା, ଠାକୁରଙ୍କ ଜାଗା, ଭଲ ଲାଗୁଛି। ଦେଖିବାକୁ କ'ଣ କେମିତି ହେଉଛି। ସତ୍ୟର ବିନୟର ଗାଡ଼ି ପାଖକୁ ଗଲେଣି, ମୋତେ ବି ଯିବାକୁ ପଡ଼ିବ। ହଉ, ଦେଖିବା। ଯାହା ହଉ, ଆସିକି ଭଲ ଲାଗିଲା। ସତ୍ୟର ଆଉ ବିନୟକୁ ଅନେକ ଅନେକ ଧନ୍ୟବାଦ ମୋତେ ଆଣିକି ଆସିଥିବାରୁ। ଫାଇନାଲି ବୁଲାବୁଲି ସରିଲା, ଏବେ ରୁମ୍କୁ ରିଟର୍ନ କରିବୁ। ସତ୍ୟ ବି ବିରକ୍ତ ହେଲାଣି ଗଲା କଥା କହ, କାରଣ ଏକ୍ଜାମ୍ ଆଉ 4 ଦିନ ପରେ, ପାଠ ତ ଉପରେ ଯାଉଛି। ହଉ ଚାଲ,